ସକାଳୁ ସକାଳୁ ବର୍ତ୍ତମାନ ଗାଡ଼ି ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ପୁଣି ଲୋକେସନକୁ ବାହାରି ପଡ଼ିଛୁ। ଆଉ ଭାଇ ବି ଏପଟେ କଷ୍ଟ୍ୟୁମ୍ରେ ବର୍ତ୍ତମାନ ଅଛନ୍ତି ଆଉ ଭାଉଜ ବି ସେପଟେ ରେଡ଼ି ହେଇଯାଇଛନ୍ତି। ତ ଫାଇନାଲି ବର୍ତ୍ତମାନ ଲୋକେସନକୁ ଯିବୁ ଆମେ ଆଉ ସୁଟ୍ ବି ବର୍ତ୍ତମାନ ଆରମ୍ଭ ହେଇଯିବ।
ରୂପା ବସ, ରୂପା ବସୁନ, ମଝିରେ ବସ।
ଲୁ ଲୁ ଲୁ। ତ ଏବେ ସବୁ ଗାଡ଼ିରେ ବର୍ତ୍ତମାନ ବସି ଯାଇଛନ୍ତି ଆଉ ଏବେ ଆମେ ବାହାରିଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ ରୋଡ଼ ଦେଇକି ଯାଉଛୁ, ପୁରା ଦେଖନ୍ତୁ କେଉଁଭଳି ପୁରା ତଳକୁ ତଳକୁ ଖସିବୁ ତ ପୁରା ତଳକୁ, ଉଠୁଛୁ ତ ପୁରା ଉପରକୁ। ଇସ୍ କି ରୋଡ଼ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ଗାଡ଼ି ଅଟକି ଗଲା। ଦେଖନ୍ତୁ କୋଉଠୁ ପୁରା ଟପ୍ ଭ୍ୟୁରେ ଆମେ ଗଡ଼ିକି ଆସିଲୁ। ତ ଦେଖନ୍ତୁ, ଏଠି ଗୋଟେ ଫଳ ଅଛି ଆମର। तो इसको क्या बोलते हैं ये फ्रूट को?
ये यहाँ का लैंग्वेज में बोलता है इस्कुस।
इसकुस।
इस्कुस। और मैंने सुना बैंगलोर में इंग्लिश में चाउ चाउ बोलता है इसको।
चाव चाव बोलते हैं।
और हिंदी में शायद क्वाज बोलता है इसको।
क्वाज।
कैसा खाता है?
क्वाज। ये नॉर्मली आप लोग जैसा कद्दू खाता है, पपैया का सब्जी जो खाता है ना, सेम इस तरह का ही है ये।
हाँ क्या?
और इससे कोई भी बीमार में इफेक्ट नहीं करेगा ये।
अच्छा है।
और यहाँ का लोग ज्यादातर इसको वेज मोमो में यूज करता है।
वेज मोमो में?
वो ये आपके लिए मैं दिया।
कंटा है क्या?
कांटा नहीं खाएंगे, आगे चलो।
कच्चा खाता है क्या?
कलकत्ता में देखा है, कच्चा खाता है, छोटा छोटा वाला, लेकिन हम लोग नहीं खाता है इसको, बना के ही खाता है।
ଓହୋ।
हाँ क्या? ତ ଚାଉଁ ଚାଉଁ ଫଳ ଆମେ ନେଇକି ଯିବା ଓଡ଼ିଶା। ଆରେ ୟାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଲୋକେସନକୁ ପୁରା ସୁଟିଂ ପାଇଁ। ବର୍ତ୍ତମାନ ପ୍ରୟାସ, ରୂପା ବର୍ତ୍ତମାନ ପଛରେ ବସି ଯାଇଛନ୍ତି, ଆମ ଦୁଇ ଭାଇ ଆହୁରି ପଛରେ ବସିଛନ୍ତି।
ଯିବା ପୁରା।
नेपाल किधर है?
ये नेपाल पहाड़ जो नेपाल।
बगल दिख रहा है सब नेपाल।
ये नेपाल है। उनका बॉर्डर तो रहेगा ना, नेपाल का बॉर्डर?
हाँ, नीचे है ना, उसको एक
18 साल है, 18 साल है।
वहाँ तो नहीं जा सकता है ना? नहीं जा सकता है।
जा सकता है, कोई प्रॉब्लम नहीं है। चारों तरफ एसएसबी का कैंप है।
नेपाल जा सकते हैं अभी?
हाँ, जा सकते हैं।
फ्री ଅଛି ନା ସେଟା?
हाँ।
एसएसबी का कैंप है, लेकिन गाड़ी वहाँ तक नहीं जाएगा, कम करीबन आपको हाफ किलोमीटर चलना पड़ेगा।
हाँ।
और
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ କେତେ ସୁନ୍ଦର ଘର ସବୁ। ଗାଡ଼ି ପୁରା ତଳକୁ ତଳକୁ ଚାଲିଛି।
कुछ है ना वहाँ पे कर सकते हो।
ये तो अभी तो काम के लिए आए तो
टाइम हो तो एक्सप्लोर करेंगे, सब कुछ कर सकते हैं।
ଦେଖନ୍ତୁ ଗାଡ଼ି ସବୁ କେଉଁଭଳି ଯାଉଛି ଆମର ପୁରା ତଳକୁ। यहाँ का गाड़ी जल्दी खराब हो जाता होगा। ओ my God, क्या ଲୋକେସନ! ତ ଫ୍ରେଣ୍ଡସ୍, ଦେଖାଉଛି ମୁଁ ଏଇଠି ଗୋଟେ ସୁନ୍ଦର ଭ୍ୟୁ ଦେଖନ୍ତୁ। ୱାଓ, ଦେଖନ୍ତୁ ଏଇଠୁ କେମିତି ଲାଗୁଛି ପୁରା। ତ ଆମେ ସେଇଠିକି ହିଁ ଯିବୁ ପୁରା। ରୋଡ଼ ବି ଅଛି ଦେଖନ୍ତୁ ପୁରା। ତ ସେମିତି ହିଁ ଯିବୁ ପୁରା ରୋଡ଼କୁ। ତ ଦେଖନ୍ତୁ କେମିତି ଦେଖାଯାଉଛି। ୱାଓ, କି ସୁନ୍ଦର ଲୋକେସନ! ତ ୟାରି ଭିତରକୁ ହିଁ ଆମେ ଯିବୁ। ତ ୟାରି ଭିତରକୁ ହିଁ ଆମେ ଯିବୁ ବର୍ତ୍ତମାନ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ। ତ ଇଏ ସବୁ ଚାୟ ଗଛ ଦେଖିପାରୁଥିବେ, ଯେତିକି ସବୁ ଚାୟ ଗଛ। ଆଉ ରୋଡ ଦେଖନ୍ତୁ, ମୁଁ ଦେଖାଉଛି ସେଇଠି ରୋଡ ଦେଖନ୍ତୁ ଜୁମ୍ କରିକି। ତ ସେଇ ରୋଡକୁ ହିଁ ଆମେ ଯିବୁ। କଣ ସାର୍, ଚା ପିଇବେ?
ଏଠି ଚା ପିଇ ହବ?
ହଁ, ଚା ପିଇ ହବ।
से थोड़ा वाटरफॉल मत जाइए वहाँ पे भाई।
ଚା ବନାଅ।
ऐसा है, यहाँ जो आपको लोकेशन फोटो दिखाते हैं। हाँ, वही है ये।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତଙ୍କ ହାତରେ ମୋବାଇଲ।
13 साल हो गए इसको। ये तो बूढ़ी हो गए।
ଆରେ ବାପରେ, କଣ ଲୋକେସନ!
କିନ୍ତୁ ଏତିକି ତ ବଗିଚା ହେଇଥିଲା କୋଟିପତି।
ୱାଓ! ଏସ୍।
ଖାଲି ଚା ବଗିଚା।
ୱାଓ, ବର୍ତ୍ତମାନ ରୂପା ପଳେଇ ଆଇଲେ ସୁଦ୍ଧା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କଣ
ବୁଲିବାକୁ ଆସନ୍ତି ରେ।
ଏଇଠି ଏବେ ଏଇଠି ସୁଟିଂ ହବ।
ଯାଉଛୁ କଣ ପାଇଁ ଆମେ?
ହଁ।
ଝିଅ କଥା ହବ ତମ ସହିତ।
ଖୁସିମା।
ଆସ ସମସ୍ତେ, ଆସ, ଜିନିଷ ନେଇକି ଆସ।
ଦେଖିଆ।
ଖୁସି କାଇଁ?
ଆରେ ଖୁସିମା, ତମେ କଣ ସ୍କୁଲ ବାହାରୁଛ?
ଚାଲ ଚାଲ ଚାଲ।
ଖୁସିମା ବର୍ତ୍ତମାନ ସ୍କୁଲ ବାହାରୁଛନ୍ତି। ଦେଖନ୍ତୁ, ଭିଡିଓ କଲ୍ କରିଛନ୍ତି ଖୁସିମା।
Shooting, shooting.
କ'ଣ କହୁଛି? ମନ ଦୁଃଖ କଲା।
ମତେ କାହିଁ ନେଲନି? ତମେ ଯୋଉ ପାହାଡ଼ ଯୋଉ ଇଏ ଦେଖିକି।
ହଁ, ତ ଫ୍ରେଣ୍ଡସ୍, ଏଇଠି ଝରଣା ବି ଅଛି, ଝରଣା ଆବାଜ ଆସୁଛି ପୁରା ଜୋରସେ।
ତୋ ପାଇଁ ନା ବଢିଆ ଜିନିଷ ଆଣିଛି।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ତଳକୁ। ରୂପା, ଦେଖିକି ଆସିବ। ପୁରା ତଳକୁ ତଳକୁ। ତ ବର୍ତ୍ତମାନ ଆମେ ତଳକୁ ଆସିଗଲୁ। ତ ଦେଖନ୍ତୁ ପୁରା, ୱାଓ, କେତେ ସୁନ୍ଦର ଭ୍ୟୁ। ଯଦି ମାନେ ଯୋଉ ରୋଡଟା ଅଛି, ରୋଡରେ ଯଦି ହାତରେ ମୋବାଇଲ ପଡ଼ିଯିବ, ପୁରା ତଳକୁ ପଳେଇବ। ଦେଖନ୍ତୁ କେମିତି ହେଇଛି। ଝରଣା ବି ସେଇଠି ଅଛି, ପୁରା ଆବାଜ ହେଉଛି କେତେ ଜୋର ଦେଖିପାରୁଥିବେ। ତ ଫାର୍ଷ୍ଟ ଟାଇମ୍ ଏମିତି ଲୋକେସନରେ ଆମେ ଆସି ପହଞ୍ଚିଲୁ। ଆମ ଡିଓପି ସାର୍ ଆସି ପହଞ୍ଚି ସାରିଛନ୍ତି, ଆଗେ ଚେକ୍ କରୁଛନ୍ତି କେମିତି କ'ଣ ସୁଟିଂ ହେବ। ତ ଆମର ଗୋଟେ ଡଗ୍ ବି ଆସିଛି ସାଙ୍ଗରେ, ଦେଖିପାରୁଥିବେ। उसको बुलाओ ना यहाँ पर।
नाम क्या है? हेलो, जाओ।
ଦେଖନ୍ତୁ, ଡାକିଲେ ସେ ଆସିଗଲେ।
इसको मत छूना, छुएगा तो बाइट करेगा।
ହଁ।
ये छुए तो छुए तो बाइट करेगा।
ଏ ରେ ବାପରେ, ରୂପା, ଛୁଇଁବନି, ଛୁଇଁନେ କାମୁଡ଼ିବ କହୁଛନ୍ତି।
आप लोग के लिए यहाँ पे बहुत बढ़िया आता, अच्छा है।
ये आए।
छुएगा तो बाइट करेगा। ତମେ ଛୁଅନି, ସିଏ ଛୁ, ତମେ ଛୁଅନି।
ଓକେ, ଡରିଗଲେ।
ମୋ ଗୋଡ଼ ଥରିଗଲା ପୁରା। कुछ फेंको, वो लेके आएगा, फिर लेके आएगी, लड़की है ना।
ହଁ, ଆରେ ବାପରେ, ବଟଲ ଭାଇ ଫିଙ୍ଗିଲେ ସେ ନେଇକି ଆସିବ ଖୋଜିକି।
ହଁ।
हाँ।
ହଁ।
इसमें तो नहीं ढूंढता।
ଖୋଜିକି ନେଇକି ଆସିବ।
ये पत्ते से बनता है क्या? हाँ भाई। हाँ जी। नहीं नहीं।
ଇଏ ଦେଖନ୍ତୁ କେମିତି ଖୋଜୁଛି। यहाँ ड्रोन उड़ा सकता है ना?
ଅଛି ଟିକେ ଡ୍ରୋନ୍।
ସାର୍, ଏଇଠି ବା ଡ୍ରୋନ୍ ଉଡ଼େଇ ହବ। ଏଇଟା ତ ବଢିଆ ଲୋକେସନଟା ଡ୍ରୋନ୍ ଉଡ଼େଇବା ପାଇଁ।
लिएर आइज।
ଦବନି ବୋଧେ ଏଠି ଜିପିଏସ୍।
यहाँ यहाँ।
ତାର ଅଛି ନା।
वाह, लेके आया। ଆରେ ବାପରେ, ଦେଖ। ହଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସେ ଡବାଟେ ଭାଇ ଫୋପାଡ଼ିଥିଲେ, ବଟଲଟେ, ସେ ନେଇକି ପଳେଇ ଆଇଲା, ଖୋଜି ଖୋଜି ନେଇକି ଆଇଲା। ଦେଖନ୍ତୁ, ପୁଣି ଗଲେ ଫିଙ୍ଗିବା ପାଇଁ। ପ୍ରୟାସ ଧନୀ। ତ ବର୍ତ୍ତମାନ ଇଏ ସବୁ ଚା ଚାଷ ହେଇଛି। ଚାଟା କଣ ପତ୍ର କାଟିକି ଚା କରନ୍ତି ନା କଣ? ଆଁ? ପତ୍ର କାଟିଲେ ପତି ହେଇଯାଏ ନା କଣ?
ପତି ହେଇଯାଏ।
ତାର ଯୋଉ ଫଳ ଅଛି ଭାଇ, ଦେଖୁଛ ନା? ସେ ଫଳରୁ ତାହେଲେ କ'ଣ ହୁଏ ଭାଇ? ରାସ୍ତା ଦେଖ ଭାଇ, ଭାଇ, ଏଇ ରାସ୍ତା ଦେଖୁଛ ନା ହାଇଠି?
ରାସ୍ତା ବୋଲି ଡର ଲାଗୁନି।
କି ଲାଗୁଛି ଭାଇ।
ଅଲଗା ରାସ୍ତା ହେଇଥିଲେ ଖାଲି ଯଦି ଏମିତି ଦି ସାଇଡରେ ପାହାଡ଼ ଥାନ୍ତା।
ସେଇଟା ନେପାଳ, ସେଇଟା ତ ସେଇଟା ପୁରା ନେପାଳ ପାହାଡ଼ ଦେଖିପାରୁଥିବେ।
ଚାଲ ଚାଲ ଚାଲ, ତଳକୁ ଚାଲ, ତଳକୁ ଚାଲ।
କୁକୁରଟା ଅଛି, ମୁଁ ସେଥିପାଇଁ ଯାଉନି।
କିଛି ନାହିଁ ମ, ସେ କିଛି କରିବନି, ଚାଲ। ସିଏ ତା ବାଟରେ ଚାଲ, ମତେ ନହେଲେ ସାଇଡ୍ ଦିଅ।
ଯାଅ।
ଦେଖନ୍ତୁ, ତାକୁ ଗୋଟେ ବଟଲ ଦିଆହେଇଛି, ସେଇଟା ଧରିକି ତାକୁ ଚୋବେଇଲାଣି।
ଭାଇ, ମତେ ଯାଇତେ ଡର ଲାଗୁଛି ଏଠୁ।
ପ୍ରୟାସ ହେଇଛି ପୁରା।
ଏ ଭାଇ, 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 ନା ଭାଇ, ମୋ ରାଣ ଭାଇ, ଭାଇ, ଡିଆ ମାରିଦେମି ଭାଇ, ସତରେ ମୁଁ ପାରେନି।
ପ୍ରୟାସ।
ରଖୁଛି।
ଏ ଭାଇ, ଭାଇ, ଡାକନି।
ଏଇଠି ପ୍ରୟାସ।
ଏ ଭାଇ।
तेरा दोस्त इसके पास भेजिए ना।
ଭାଇ, ଭାଇ।
ତାଙ୍କୁ ଡରାଅନି ହେଲା, ସେ ଡିଆଁ ମାରିଦେବି ସବୁ।
ଦେଖନ୍ତୁ, ପ୍ରୟାସ ବର୍ତ୍ତମାନ କୋଉଠି ପଶିଗଲାଣି ଡରରେ। ହଁ, ଆ ପ୍ରୟାସ, ଯା ନା ତଳକୁ। ହଁ?
ଭାଇ, ଭାଇ, ମୋ ରାଣ ଭାଇ, ଭାଇ।
ହଁ।
ତାକୁ ମନା।
ଇଏ ଏଇ, ହଁ, ଇଏ ରେ ବାପରେ ଭାଇ, खतरनाक। और एक बार, ହଁ।
ପୁରା ଦେଖିଦେ ପିଣ୍ଟୁ।
ହଁ।
ଟିକେ ବୁଲି ଯା।
ନା ନା, ତାଙ୍କ ଭାଷାଟା ମୁଁ ଶୁଣି ନେଇଛି ନା। ଦେଖିବ ନା କେମିତି ଚୁ ଚୁ ଦୌଡ଼ିକି ଆସିବ। ଆଉ ଚୁମଚୁମା କହିବ ମାନେ ସେ କାମୁଡ଼ିକି ଚୁମା ଦେଇଦବ। ଦେଖିବ, ଚୁ ଚୁ।
ଏ ଭାଇ, ପଳେଇଛି ଭାଇ।
ଚୁମଚୁମା।
କାଇଁ ଡିଷ୍ଟର୍ବ କରୁଛ କଣ? ଖାଲିଟା ଥକି ଯିବ ଆସିକି ଦୌଡ଼ା।
ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଲୋକେସନରେ ବର୍ତ୍ତମାନ ଆସି ପହଞ୍ଚି ସାରିଛି ପ୍ରୟାସ ହେଇଛି, କିନ୍ତୁ କୁକୁରର ଡର ତାକୁ ରହିଛି ତ।
ଏନ୍ଜୟ କରିପାରୁନୁ ସେଥିପାଇଁ ଲୋକେସନକୁ।
ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଚୁମଚୁମା କହିବି ମାନେ ସେ ଆସିକି ଗୋଟେ କାମୁଡ଼ି ଦବ। ସେ ଯୋଉ କୁକୁରକୁ ତାଙ୍କ ଭାଷାରେ କହୁଛନ୍ତି ଚୁମଚୁମା। ତ ଚୁ ଚୁ ଚୁମଚୁମା, ଇଏ ଥଣ୍ଡାରେ ବରଫ ହେଇଯିବ ସବୁ।
କଦଳୀ ଚିପ୍ସ ଅଛି, ଖାଇପାରିବ କଦଳୀ ଚିପ୍ସ।
କେଲା ଚିପ୍ସ ଦେଖ।
मुझे मालूम था तुम केला चिप्स भी पकड़ोगे।
ये चीज ही अच्छा है, ବଢିଆ ଲାଗୁଛି।
ସେଇ ଖାଦ୍ୟ।
ହଁ, ଭଲ ହେଇଗଲା।
ମିଠା, ଲୁଣି, ରାଗ ସବୁ।
ହେଇଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଲୋକେସନରେ ପହଞ୍ଚନ୍ତୁ। ଏଇଟା ହିଁ ଆମର ବ୍ରେକଫାଷ୍ଟ, କଦଳୀ ଚିପ୍ସ, ଚୁଡ଼ା। ଦେଖନ୍ତୁ, ପୁରା ଟିଫିନ। ଏଇଠି ଖାଇବା ମିଳିବନି ସତ ସାର୍। ଏକୁ ଖାଇଲା ପରେ ପାଣି ଦରକାର ପଡ଼ିବ। ପାଣି ଯୋଗେଇ ପାରିବେ ତ?
ବାହାରି ଯା, ହଁ, ବାହାରିଲାଣି ତ ସେପଟେ ଉଠିବ। ସୂର୍ଯ୍ୟ ବାହାରିଲାଣି, ସେପଟେ ଉଠିବ ଖାଲି। ଆଉ
ଆଜି ଶୀତ ଲାଗନ୍ତି।
ସକାଳୁ ସେ ହୋଟେଲ, ହଁ, ସକାଳୁ ହୋଟେଲରେ ହିଁ ଶୀତ ଲାଗୁଛି, ତାପରେ କ'ଣ ଆସିଲା ଲାଗୁଛି ଆଉ ଲାଗୁନି।
ତୁ କଣ ଜ୍ୟାକେଟ କାଇଁ ପିନ୍ଧିକି ଯାଇଛୁ? ମୁଁ ତ ଭାବୁଥିଲି ଜ୍ୟାକେଟ ଦେ ବୋଲି।
ହ୍ୟାଲୋ ପ୍ରିନ୍ସ ଭାଇ, ହ୍ୟାଲୋ।
ହ୍ୟାଲୋ।
ଅଲ୍ the best କହିବା କଥା ନା?
ହଁ ଭାଇ, ଅଲ୍ the best.
ଯୋଉଟା ଦରକାର ନାହିଁ, ସାଇଡ୍ କରି ରଖିଦିଅ। ଯୋଉଟା ଆବଶ୍ୟକ ଧର ହାତରେ କାମ ପାଇଁ।
ବାକି ତମେ ରେଡି ହେଇଯାଅ, ଜ୍ୟାକେଟ ଫ୍ୟାକେଟ ଖୋଲିଦିଅ, କ୍ୟାପ୍ ଫ୍ୟାପ୍ ମୁଣ୍ଡରେ ପିନ୍ଧିଦିଅ।
ଏଇ ପତ୍ରଟା ନଉଛନ୍ତି?
ନାଇଁ, ଏ ପତ୍ର ନୁହଁ। ତମ ୟାକୁ ନେଇଯିବ, ପିଇବ, କିନ୍ତୁ ସେ ଚା ପାଞ୍ଚିଆ ଲାଗିବ। ଯୋଉଟା ଇଏଟା ନବ, ସେଇଟା ଯୋଉଟା କଢ଼ଟା।
ଏଇ ପତିରେ ଏଇଟା?
ନା, ଆର ଆହୁରି ବାହାରିବ, ସେଇଟା ନେଲେ ଚା ଭଳିଆ ଲାଗିବ।
ବାସ୍ନା ହଉନି।
ଏଇ ଫୁଲଟା କି, ଏଇଟା କି ସାର୍?
ନା, ଏ ଫୁଲ ଇଏ।
ଚାହା ଫୁଲ।
ହଁ ଭାଇ।
ହଁ, କଣ ସାଉଣ୍ଡ ହେଲେ ପା।
ହାତୀ, ହାତୀ।
ହାତୀର କଣ ଆବାଜଟା ହେଲା କିନ୍ତୁ। ହଁ ସାର୍, ହାତୀ ଆସିଲେଣି।
ସାର୍, ଚା ତୋଳିବାକୁ ଆସୁଛନ୍ତି ସାର୍, ମୁଁ ଯାଉଛି।
ଚାଲ ଚାଲ।
ସାର୍, ମୁଁ ଯାଉଛି, ତାଙ୍କ ସାଙ୍ଗେ ଶିଖିବି ନା।
ଏମିତି।
ଆଜ୍ଞା।
ଏମିତି ଏମିତି ସାଇଡିଆ ନୁହଁ।
ପଛୁଆ, ପୁରା ପଛୁଆ, ହଁ।
କଣ ଅଛି ଏଠି?
କହୁଛି, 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 ଟିକେ ମତେ ଗୀତଟା
ଏମିତି।
ଏମିତି କଣ ଫାଶୀ ହେଇଯିବ ପୁରା।
ମୁଣ୍ଡରେ, ମୁଣ୍ଡରେ, ମୁଣ୍ଡରେ ଦେଇଛନ୍ତି।
କାନ୍ଧ।
ବାସ୍।
ଏଇ ସାଇଡ୍ ଆଣିବି।
ଏମିତି କରି ଏମିତି ପକେଇଦିଅ।
ତ ବର୍ତ୍ତମାନ ଭାଇ ଭାଉଜଙ୍କର ସୁଟିଂ ବର୍ତ୍ତମାନ ଆରମ୍ଭ ହେଇଛି, ପୂଜା ବି ସରିଯାଇଛି। ଆଉ
ତ ଫ୍ରେଣ୍ଡ, ସେଇଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚାହା ସବୁ ନେବା ପାଇଁ ଆସିଛନ୍ତି। ସେଠି କିଛି ଲୋକ ଦେଖିପାରୁଥିବେ ଆପଣମାନେ, ବହୁତ ଲୋକ ଆସୁଛନ୍ତି ସେପଟେ ସବୁ ଆସୁଛନ୍ତି। ଦେଖନ୍ତୁ ଭାଇ, ସେପଟେ ଦେଖନ୍ତୁ, ଚାହା ତୋଳୁଛନ୍ତି ସମସ୍ତେ ଆସୁଛନ୍ତି, ପୁରା ଲାଇନ୍ ଲାଇନ୍ ହେଇକି ଆସୁଛନ୍ତି। ଆଉ ଦେଖନ୍ତୁ, ରାସ୍ତାଟା କେତେ ସୁନ୍ଦର ଲାଗୁଛି। ଏପଟେ ଏମିତି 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 ପୁରା ଇଏ ଟାଇପ୍ର ରାସ୍ତାଟା ହେଇଛି।
ଦେଖିପାରୁଥିବେ, ବର୍ତ୍ତମାନ ସୁନ୍ଦର ଲୋକେସନରେ ଆମେ ଆସି ପହଞ୍ଚି ସାରିଛୁ। ବର୍ତ୍ତମାନ ସୁଟିଂ ଚାଲିଛି ଆଉ ସବୁ ଆର୍ଟିଷ୍ଟ ମାନେ ଆସି ଏପଟେ ପହଞ୍ଚି ସାରିଛନ୍ତି। ଦେଖିପାରୁଥିବେ, ସୁଟିଂ ଚାଲିଛି। ଆଉ ରୂପାଙ୍କର ମୋର ବର୍ତ୍ତମାନ ସୁଟିଂ ମାନେ ଅଧା ଅଧି ହେଇଗଲାଣି। ବର୍ତ୍ତମାନ ଟିକେ ରେଷ୍ଟ ପାଇଁ ବର୍ତ୍ତମାନ ଦିଆହେଇଛି। ଅଲଗା ଆର୍ଟିଷ୍ଟଙ୍କର ସୁଟିଂ ଚାଲିଛି ଆଉ ବହୁତ ଧୁମଧାମରେ ସୁଟିଂ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ ଲୋକେସନ୍ କେତେ ସୁନ୍ଦର। ତ ଏଇ ଗୀତଟି ଖୁବ୍ ଶୀଘ୍ର ଆସିବ, ଆପଣମାନେ ନିହାତି ଖୁସି ହେବେ ଆଉ ଏଣ୍ଟରଟେନମେଣ୍ଟ କରିବେ। ବହୁତ ସୁନ୍ଦର ଗୀତ ହେଇଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ବହୁତ ପରିଶ୍ରମ ହେଉଛି ଗୀତ ପାଇଁ। 2 ଦିନ ହେବ ସୁଟିଂ ଚାଲିଛି, ଆପଣମାନେ ଦେଖୁଛନ୍ତି। ଆହୁରି 2 ଦିନ ସୁଟିଂ ଅଛି, ମାନେ 4 ଦିନ ସୁଟିଂ ଅଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ ଏ ଗୀତଟି। ଆଉ ଯେହେତୁ 4 ଦିନ ପାଇଁ, କାହିଁକି ନା ଅଲଗା ବି ଆର୍ଟିଷ୍ଟ ଆସିଛନ୍ତି, ତାମାନେ ଗୋଟେ ଗୀତକୁ ଅଲଗା ଅଲଗା ଲୋକେସନରେ ସୁଟିଂ ଚାଲିଛି, ସମସ୍ତଙ୍କର ବି ସର୍ଟ ଚାଲିଛି, ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ଲୋକେସନ୍ ତ ଦେଖିଲା ବେଳକୁ ପେଟ ପୁରି ଯାଉଛି। ଆଉ ମାନେ ଫାର୍ଷ୍ଟ ଟାଇମ୍ ଏତେ ସୁନ୍ଦର ଲୋକେସନରେ ଆମେ ଆସି ପହଞ୍ଚିଛୁ। ମାନେ ଏତେ ଦୂର ଆସିଛୁ, କାହିଁକି ନା ଆମ ଓଡ଼ିଶାରୁ, ଓଡ଼ିଶା ବାହାରେ ଆସିଛୁ ଆମେ। ଆଉ ବହୁତ ବଢ଼ିଆ ଲାଗୁଛି ଲୋକେସନ୍। ତ ଦେଖିପାରୁଥିବେ, ସୁଟିଂ ଚାଲିଛି ସେପଟେ। ଆଉ ଆପଣଙ୍କୁ କେମିତି ଲାଗୁଛି? ଭୋକ ଲାଗିଲାଣି, ସକାଳୁ ଆସିଥିଲୁ, ବ୍ରେକଫାଷ୍ଟ କିଛି କରିନଥିଲୁ। ତ ରୂପା ଚୁଡ଼ା ଧରିକି ବୁଲୁଛନ୍ତି ଖାଇବା ପାଇଁ, କାହିଁକିନା ଏଠି ଖାଇବା ବି ମିଳିବନି, ତେଣୁ ଚୁଡ଼ା ଖାଇବା ଚାଲିଛି ଆଉ।
ବହୁତ ସୁନ୍ଦର ଲାଗୁଛି, ମାନେ ପାହାଡ଼ ଉପରେ ଯଦି ଚାହା ଚାଷ ହେଇନି, ବହୁତ ସୁନ୍ଦର ଲାଗୁଛି। ମାନେ ଏମିତି ଏତେ ପାହାଡ଼ ଉପରେ କେମିତି କେଜାଣି ମାନେ ଚାଷ କରିପାରୁଛନ୍ତି?
ବିନା ପାଣିରେ ଏ ସବୁ ଚାଷ ହଉଥିବ ନା?
ବର୍ଷା ଯାହା ତ ବର୍ଷାର ଦରକାର ହଉ ତ।
ତ ବର୍ତ୍ତମାନ ସୁଟିଂ ସେଟ୍ରେ ବର୍ତ୍ତମାନ ଚାଲିଛି ସୁନୁ ପାମ୍ପୁଡ଼ି ବଣ୍ଟା। ମନେ ପଡ଼ିବ କି ଭାଗ?
ନା।
ରୂପା ନେଇକି ଆସିଥିଲେ ଆମର ଓଡ଼ିଶାରୁ ମିକ୍ସଚର, ସୁନୁ ପାମ୍ପୁଡ଼ି।
ନଉନ।
ଏଇଟା ଟିକେ ଥଣ୍ଡା କମ ନା ଏପଟେ ନା, ଆମେ ଖରାଟା ପଡୁଛି ବୋଲି ଆମକୁ ଲାଗୁଛି।
ପୁରା ପାହାଡ ଉପରେ ଅଛନ୍ତି, ଖରାଟା ପଡୁଛି। ଏଇଟା ଖାଲି ଖୁସି ହଉଛି।
ସାର୍, ଆପଣଙ୍କ ଟୋକେଇଟା ଭଲ ମାନୁଛି ଆକ୍ଚୁଆଲି। ଏଇଟା ସାର୍ କ୍ୟାମେରା ଫ୍ୟାମେରା ନେଇକି ଯିବା ପାଇଁ ତ ନା ଚାହା ତୋଳିବା ପାଇଁ? ଚାହା ତୋଳିବା ପାଇଁ ହେଇଥିଲା, ଆପଣ କିନ୍ତୁ ତା ଦେହରେ ମିକ୍ସଚର।
ମିକ୍ସଚର ଖାଇବା ଜିନିଷ ନଉଛୁ, ତମେ ଖାଲି କହୁଛ ଖାଇବି ଖାଇବି ଖାଲି।
ହଁ।
ଖାଇବା ପାଇଁ।
ସାର୍, ମୁଁ ସାର୍ ଖାଇବା ଆଣିଥିଲି ଘରୁ, ଆପଣ ଖାଉଛନ୍ତି ମୋ ଖାଇବା।
ଏଇଟା କିଏ ଆଣିଥିଲା?
ଆଁ?
ଏଇଟା କିଏ ଆଣିଥିଲା?
ଏଇଟା ପା ରୂପା ଭାଜିଥିଲେ। ଏଇଟା ହଉଛି ହଳଦୀରାମର, ମୁଁ ଆଣିଥିଲି। ଏଇଟା ହଉଛି ବିକଳାନନ୍ଦ ମିକ୍ସଚର।
ଚାଲ।
ଓକେ।
ଚାଲ ସେଠି।
ଚାଲ ଚାଲ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତଳକୁ ତ ଯାଇଥିଲୁ, ସୁଟିଂ ସରିଗଲା, ବର୍ତ୍ତମାନ ପୁଣି ଉପରକୁ ଚାଲିଛୁ। ତ ଦେଖିପାରୁଥିବେ, ଆମର ସମସ୍ତେ ବର୍ତ୍ତମାନ ଆସୁଛନ୍ତି ଉପରକୁ। ଦେଖନ୍ତୁ, ମନ ଦେଖିକି ଆସିବୁ, ପଡ଼ିଯିବୁ।
ପତ୍ର କିଛି ନେବା, ଚାହା ଏଇଟା କରନ୍ତି ବୋଲି କହୁଛନ୍ତି।
ଚାହା କରନ୍ତି ଅନେଇକିଆ। ୱାଓ। ପତ୍ର ସତଲ ତୁଳିଲୁ ମନୋଜ? ମନୋଜ ସେପଟେ ପତ୍ର ତୋଳିଲାଣି ଆଣିବ ବୋଲି। ହଁ, ଚାହା ପତ୍ର। मैं सर चाय पत्ता लेने के लिए आया हैं?
हाँ?
चाय पत्ता?
ना, घास के लिए।
घास के लिए। और इसका कौन सा लेके जाते हैं चाय होता है?
क्या?
इसका क्या लेने से चाय होता है?
ये वाला, ये वाला।
ये वाला कल्ली में ऊपर का?
हाँ, ऊपर का ये वाला।
इसमें ही चाय होता है?
हाँ, इसमें।
इसमें चाय होता है?
हाँ।
ये लोग कैसा क्या लेते हैं, कौन सा हिसाब से?
नहीं।
कौन सा हिसाब से ये लोग लेते हैं पैसा?
पैसा?
हाँ, एक टोकरी फुल होने से क्या कितना पैसा?
250।
250 रुपया?
हाँ।
ଓକେ। ତ ଫ୍ରେଣ୍ଡ, ଦେଖନ୍ତୁ, ମଉସା ବର୍ତ୍ତମାନ ଗଲେ ଘାସ କାଟିବା ପାଇଁ କହୁଛନ୍ତି। ତ ସମସ୍ତଙ୍କର ଏଇଟା ଟୋକରିଟା ଫେମସ୍ ଏପଟେ ଲାଇନ୍ରେ। ସେଥିପାଇଁ ପ୍ରୟାସ ଆମ ଟୋକରି ନେଇକି ଆଲାଣି, ଘାସ ନେଇତେ ଯିବ ବୋଲି।
ପ୍ରୟାସ ପଚାରନ୍, ତୁଳି ନେଇ ଯାଇପାରିବେ।
ତୋଳି ନେଇପାରିବ ନା ଉପରୁ?
ଆଉ ଥରେ ଯିବା।
ଆମେ ଏମିତି ବୁଲିକି ଯିବା।
Over shoulder.
Sir, ଆମେ ନେକ୍ସଟ ଲୋକେସନଟା ଚମଚମ ଚମ୍ପନି ନା କ'ଣ ଏଟା? ନା ଚିଙ୍ଗିରିଆ?
18 साल, 18 साल, 18 साल।
18 ସାଲ ହେଲା ମାନେ ସେଇ କଥା ବନା ହେଇଛି ନା କ'ଣ?
ନା ନା।
18 ସାଲ ତଳେ ବନିଥିଲା।
କାଲି ଆର ବର୍ଷ ତ 19 ସାଲ ହେଇଯିବ।
ଇଏ ଓଡ଼ିଆ ବୁଝୁଛନ୍ତି?
ଏ ନା ମ।
ହଁ, ସତରେ।
ସେ ଭୁବନେଶ୍ୱରରେ ରହୁଥିଲେ, ସଳସୀ ବିହାର।
ଭାଇ, ଆପଣ ଓଡ଼ିଆ ଜାଣିଛନ୍ତି? ଏସ୍।
पूरा नहीं, वो साउथ में बढ़िया।
नहीं, बोल नहीं पाते होंगे लेकिन समझ जाते होंगे ना?
पूरा समझता हूँ, बोलने के लिए भी थोड़ा कुछ आता है।
बस।
ମତେ କାଲି ଷ୍ଟେସନରେ ବସିଲା ଦିନ ବସୁନ କ'ଣ ଇଏ ତ ଅସୁନ କହିଲାଣି।
ଭାଇ ବୁଝିଗଲେ।
ଲୋକେସନ ବଢ଼ିଆ।
ତ ଫ୍ରେଣ୍ଡସ୍, ଏଇ ଲୋକେସନକୁ ଆମେ ଉପରୁ ଦେଖାଉଥିଲୁ। ଦେଖନ୍ତୁ କେତେ ସୁନ୍ଦର ଏଇଟା ଆମର ହେଇଛି।
रास्ता देखो भाई।
दो गाड़ी आ जाएगा ना, थोड़ा प्रॉब्लम हो जाएगा ऊपर जाने का टाइम।
इससे भी डेंजर डेंजर है ना रास्ता।
हाँ।
इससे भी डेंजर डेंजर।
गाड़ी थोड़ा जल्दी खराब हो जाता है। ମୁଁ ତ ଭାବୁଥିଲି ଆମ ଗାଡ଼ିଟା ବୋଧେ କାଦା ଫାଦା ଯାଇକି ଅବସ୍ଥା ରହୁନି, ଏଙ୍କ ଗାଡ଼ିଟା ବେଶୀ ଟେନସନ୍।
କେତେ କ୍ଲଚ୍ ଦବାକୁ ଭାବିଲ।
ହଁ ବା, ପ୍ରକୃତର ଗାଡ଼ି ଏଇଠି ହିଁ କଷ୍ଟ ପାଉଛି।
ଗାଡ଼ି ଡ୍ରାଇଭର ବି।
ଚୂଡ଼ା କୋଉଠି ଅଛି?
अरे अरे, देखो पिंटू।
ଆଜ୍ଞା।
ଓହୋ, ତମ ଚକ୍କରରେ ମୁଁ ନେଇପାରିଲିନି।
वाह, क्या लोकेशन है!
अभी बोल रहा था अच्छा नहीं था, फिर लोकेशन है वहाँ बोल रहा।
ये अच्छा नहीं, बहुत पीछे देखिए है। ଦେଖନ୍ତୁ, ବର୍ତ୍ତମାନ ମଉସା ବର୍ତ୍ତମାନ ନେଇକି ଯାଉଛନ୍ତି ଏପଟେ।
ବର୍ଷା ଦିନେ କିନ୍ତୁ ଆସୁଛି ଭାବୁଛି।
ଭାଇ।
Wow, କି ରୋଡ ଏଠି! ଡବଲ ଗାଡ଼ି ଆଇଥିଲା, ଫସିଯିବ ପୁରା।
ଜଣେ ପଛକୁ ନବ ଆଉ
ପଛ ଯିବାଟା ଭାରି କଷ୍ଟ।
ଭାଇ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏକ ସୁନ୍ଦର ଲୋକେସନ୍ ପାଇଁ ପୁଣି ବାହାରି ସାରିଛୁ। ତ ପୁଣି ଆପଣମାନଙ୍କ ସହିତ ଭେଟ ହେବ ଏକ ସୁନ୍ଦର ଲୋକେସନ୍ରେ ଏକ ନେକ୍ସଟ ବ୍ଲଗ୍ ସହିତ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.
यहीं पे करेंगे।
ଆଉ ଥରେ ମୁଢ଼ି ପକେଇ ଦିଅ।